ଆମେରିକା ଇରାନ ଯୁଦ୍ଧକୁ ପ୍ରାୟ 2 ମାସ ହେବାକୁ ଯାଉଛି। ଆଉ ଏଇ 2 ମାସ ଭିତରେ ଆମେରିକା ଓ ଇରାନର ଯେତିକି କ୍ଷତି ହୋଇନାହିଁ, ତାଠାରୁ ଅଧିକ କ୍ଷତି ସହିଲାଣି ସାରା ବିଶ୍ୱ। ଏବଂ ବିଶେଷ କରି ଯଦି ଆମେ ହରମୁଜ ପଏଣ୍ଟ କଥା ଚିନ୍ତା କରିବା, ତାହେଲେ ହରମୁଜ ପଏଣ୍ଟକୁ ଚୋକ୍ କରି ଉଭୟ ଆମେରିକା ଓ ଇରାନ ସାରା ବିଶ୍ୱର ବ୍ୟାପକ କ୍ଷତି ଘଟେଇଛନ୍ତି। ଇରାନର ଅନେକ ତୈଳ ଉତ୍ପାଦନକାରୀ କୂପ, ତୈଳ ରପ୍ତାନିକାରୀ ବନ୍ଦର ଏବଂ ଅଲଗା ବିଭିନ୍ନ ଯେଉଁ ଯନ୍ତ୍ରାଂଶ ରହିଛି, ତାହା କ୍ଷୟକ୍ଷତି ହୋଇସାରିଛି। ଏବଂ ଅଲଗା ଯେଉଁ ଆରବୀୟ କଣ୍ଟ୍ରି ଅଛନ୍ତି, ଅଲଗା ଯେଉଁ ଦେଶ ଅଛନ୍ତି, ଯେଉଁ ଗଲ୍ଫ କଣ୍ଟ୍ରିଜ୍ ଅଛନ୍ତି, ସେମାନଙ୍କର ବି ଅନେକ ତୈଳ ରପ୍ତାନିକାରୀ ବା ତୈଳ ଉତ୍ପାଦନକାରୀ ଯେଉଁ ବ୍ୟବସ୍ଥା ରହିଛି, ତାହା ଧୂଳିସାତ ହେଇଛି। ଏସବୁ ସତ୍ତ୍ୱେ ତୈଳ ଉତ୍ପାଦନ ଏବେ ବି ଜାରି ରହିଛି ଏବଂ ଏଇ ଯେଉଁ ତୈଳ ରହିଛି, ଏ ତୈଳ ସବୁ ସାରା ବିଶ୍ୱକୁ ଶକ୍ତି ଯୋଗାଉଛି। ଆପଣ ଏବଂ ଆମ ଘରେ ଥିବା ଗାଡ଼ି ଚାଲୁଛି, ଆପଣଙ୍କ ରୋଷେଇ ଘରେ ଯେଉଁ ରନ୍ଧନ ଗ୍ୟାସ୍ ଚାଲିଛି, ସେସବୁ ସେଇଠୁ ଆସୁଛି। ପାଖାପାଖି ଆମେ ଯଦି କହିବା, ସାରା ବିଶ୍ୱର ଏକ ପଞ୍ଚମାଂଶ ତୈଳ ଏଇ ଜାଗାରୁ ଆସିଥାଏ ଏବଂ ଏକ ପଞ୍ଚମାଂଶ କ'ଣ, ଏକ ଚତୁର୍ଥାଂଶ ତୈଳ କଥା ଆମେ ଯଦି କହିବା, ଏଇଠୁ ଆସିଥାଏ। ଏବଂ ସେଇଭଳି LNG ବା ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ହେଲା କି ଅଲଗା ଯେକୌଣସି ଯେଉଁ ଇନ୍ଧନ ଗ୍ୟାସ୍ ରହିଛି, ସେ ଗ୍ୟାସ୍ ମଧ୍ୟ ତାର ଏକ ଚତୁର୍ଥାଂଶ ପ୍ରାୟ ସେଇ ଅଞ୍ଚଳରୁ ଆସିଥାଏ। ବିଶେଷ କରି ହରମୁଜ ପଏଣ୍ଟ ବନ୍ଦ ହେବା ପରେ ଏଇ ଯେଉଁ ଅଚଳାବସ୍ଥା ଦେଖାଦେଇଛି, ଏ ଅଚଳାବସ୍ଥାର ବର୍ତ୍ତମାନ ପ୍ରଭାବ ଏତେ ଜୋରେ ପଡ଼ିଲାଣି ଯେ ସବୁ ଦେଶରେ ବର୍ତ୍ତମାନ ତୈଳ ଦର ବଢ଼ିଗଲାଣି। ଦର ବଢ଼ିବା ତ ଅଲଗା କଥା, ବର୍ତ୍ତମାନ ତୈଳର ନିଅଣ୍ଟ ଇଏ ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡବିନ୍ଧା ସାଜିଛି। ଏଭଳି ସ୍ଥିତିରେ ସମସ୍ତେ ଗୋଟିଏ କଥା ଚିନ୍ତା କରୁଛନ୍ତି ଯେ ଏଇ ଯେଉଁ ହରମୁଜ ପଏଣ୍ଟ ରହିଛି, ଏ ହରମୁଜ ପଏଣ୍ଟର ଅଲ୍ଟରନେଟିଭ୍ କ'ଣ ହେଇପାରେ? ଆପଣ ଯଦି କହିବେ, ବର୍ତ୍ତମାନ ଇରାନ ଏଇ ହରମୁଜ ପଏଣ୍ଟର ଏତିକ ଅଞ୍ଚଳକୁ ବ୍ଲକ୍ କରି ରଖିଛି ଏବଂ ତା ବାହାରେ ଆମେରିକା, ଯଦି ଆମେ କହିବା US ବ୍ଲକେଡ୍ ଲାଇନ୍ ଯଦି ଆମେ କହିବା, ଏଇଭଳି ଭାବରେ ରହିଛି। ତା ଅର୍ଥ ଏଇ ଯେଉଁ ପାରସ୍ୟ ଉପସାଗରରୁ କୌଣସି ବି ଜାହାଜ ବର୍ତ୍ତମାନ ବାହାରକୁ ତେଲ କି ଗ୍ୟାସ୍ ନେଇକରି ଆସିପାରୁନାହିଁ। ଯଦି ଆସୁଛି, ତାକୁ ଇରାନ ପ୍ରଥମେ ଅଟକାଉଛି ଏବଂ ଯଦି କେହି ଭିତରକୁ ଯିବାକୁ ଚାହୁଁଛି, ତାହେଲେ ତାକୁ ଆମେରିକା ପ୍ରଥମେ ଅଟକାଉଛି। ଅର୍ଥାତ୍ ମୋଟାମୋଟି ଭାବରେ ଏସବୁ ଅଞ୍ଚଳ ଯେଉଁଟାକ ତୈଳ ଉତ୍ପାଦନକାରୀ ଦେଶ ଭିତରୁ ବଡ଼ ବଡ଼ ଦେଶ, ଯେମିତିକି ସାଉଦି ଆରବ, ଇରାକ, ବାହାରିନ, କତାର, କୁଏତ, UAE ଇତ୍ୟାଦି, ଓମାନ ଇତ୍ୟାଦି ଦେଶ ଅଛନ୍ତି, ଏମାନଙ୍କର ଜାହାଜ ବର୍ତ୍ତମାନ ଆସିବାରେ ଅସୁବିଧା ହେଉଛି ବା ଏମାନଙ୍କ ଠାରୁ ଯେଉଁ ଜାହାଜ ରପ୍ତାନି ନେବାକୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛନ୍ତି। ଏଇଭଳି ସ୍ଥିତିରେ ବର୍ତ୍ତମାନ ସମସ୍ତେ ଚିନ୍ତା କରୁଛନ୍ତି ଯେ ୟାର ଅଲ୍ଟରନେଟିଭ୍ କ'ଣ ହେଇପାରିବ। ଏବଂ ବିଶେଷ କରିକି ଯେତେବେଳେ ଅନେକ ଜାହାଜ ଏଠି ଅଟକିକି ରହିଛନ୍ତି, ଆପଣ ଦେଖୁଛନ୍ତି ଯେ ପାରସ୍ୟ ଉପସାଗରରେ ଶହ ଶହ ଜାହାଜ ଅଟକିକି ରହିଛନ୍ତି, ଆହୁରି ଅନେକ ଜାହାଜ ରହିଛନ୍ତି ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇପାରୁନାହାନ୍ତି। ତେଣୁ ମୋଟାମୋଟି ଭାବରେ ସମସ୍ତେ ବର୍ତ୍ତମାନ ଖୋଜୁଛନ୍ତି ଯେ ଅଲ୍ଟରନେଟିଭ୍ କ'ଣ ହେଇପାରେ। ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଦେଖିବା, ତାହେଲେ ଏଇ ଦୁଇଟି ବା ତିନିଟି ଅଲ୍ଟରନେଟିଭ୍ ସାମ୍ନାରେ ରହିଛି ଏବଂ ସେସବୁ ଅଲ୍ଟରନେଟିଭ୍ କ'ଣ ହେଉଛି, ଯେଉଁଟାକ ହରମୁଜ ପଏଣ୍ଟକୁ ବାଦ ଦେଇକରି ଗୋଟିଏ ହେଉଛି ଆବୁଧାବିରୁ ଫୁଜୋରିଆ ଏବଂ ଫୁଜାଇରା ଏ ଯେଉଁ ଅଛି ପାଇପ୍ ଲାଇନ୍ ରହିଛି, ଏ ପାଇପ୍ ଲାଇନ୍ ଦ୍ୱାରା ଅଲ୍ଟରନେଟିଭ୍, ଅର୍ଥାତ୍ ଆବୁଧାବିରୁ ଫୁଜୈରାକୁ ଗୋଟିଏ ପାଇପ୍ ଲାଇନ୍ ରହିଛି, ଯେଉଁଥିରେ ଏଇ ଯେଉଁ ପାରସ୍ୟ ଉପସାଗରର ସମସ୍ତ ତୈଳକୁ ଏ ପାଇପ୍ ମାଧ୍ୟମରେ ହରମୁଜ ପଏଣ୍ଟର ଏପଟକୁ, ଅର୍ଥାତ୍ ଓମାନ ଗଲ୍ଫକୁ ଆମେ ରପ୍ତାନି କରିପାରିବା ବା ଆଣିପାରିବେ। କିନ୍ତୁ ତାର କାପାସିଟି ହେଉଛି ମାତ୍ର 1.1 ମିଲିୟନ ବ୍ୟାରେଲ। ଯେତେବେଳେ ହରମୁଜ ପଏଣ୍ଟ ଦେଇକରି ପାଖାପାଖି 20 ବିଲିୟନ ବ୍ୟାରେଲ ଆସୁଛି ତୈଳ, ସେତେବେଳେ ଏଇ ଯେଉଁ 1.1 ମିଲିୟନ ବ୍ୟାରେଲ ବହୁତ କମ୍। ତେଣୁ ଇଏ ଗୋଟେ ଛୋଟ ହେଲେ ବି ଗୋଟିଏ ଅଲ୍ଟରନେଟିଭ୍ ହେଇପାରେ। ସେଇଭଳି ଭାବରେ ଦ୍ୱିତୀୟ ଅଲ୍ଟରନେଟିଭ୍ ଯଦି ଆମେ କହିବା, ତାହା ସାଉଦି ଆରବ ଦେଇ ରହିଛି, ଯାହାକୁ କୁହାଯାଉଛି କ'ଣ ନା ୟାନବୁ ଠାରୁ ଆରମ୍ଭ କରିକିରି ଏଇ ଯେଉଁ ଇଷ୍ଟ ୱେଷ୍ଟ ଯେଉଁ କ୍ରୁଡ୍ ଅଏଲ୍ ପାଇପ୍ ଲାଇନ୍ ଯେଉଁଟା ରହିଛି, ଯେ ଆବକିବ୍ ବୋଲି ଯେଉଁ ଗୋଟେ ଜାଗା ରହିଛି, ସେଠୁ ୟାନବି, ଏବଂ ୟାର ବି କାପାସିଟି ହେଉଛି 5 ମିଲିୟନ ବ୍ୟାରେଲ। ତେଣୁ କରିକି ଇଏ ବି ଗୋଟେ ଅଲ୍ଟରନେଟିଭ୍ ହେଇପାରେ। ଏବଂ ଆଉ ଗୋଟେ ଅଲ୍ଟରନେଟିଭ୍ ରହୁଛି କିରକୁକରୁ ସିଲହାନ ବୋଲି ଯେଉଁ ଗୋଟେ ଜାଗା ରହିଛି, ଯେଉଁଟାକି ଇରାକର କିରକୁକ ଠାରୁ ଆରମ୍ଭ କରିକିରି ସେ ବର୍ତ୍ତମାନ ଯେଉଁ ତୁର୍କୀର ଯେଉଁ ସିଲହାନ ରହିଛି ବା ବିଶେଷ କରିକି ଭୂମଧ୍ୟ ସାଗରକୁ ଇଏ ରପ୍ତାନି କରିବ। କିନ୍ତୁ ଏ ପାଇପ୍ ଲାଇନ୍ର କାପାସିଟି ବି ସେଇଭଳି ଭାବରେ 1.5 ମିଲିୟନ ବ୍ୟାରେଲ। ମାନେ ଏ ଗୋଟେ ପଟେ ଇଏ ଗଲା 1.1 ମିଲିୟନ ବ୍ୟାରେଲ, ଗୋଟେ ପଟେ 1.5 ଏବଂ ଆଉ ଗୋଟେ ପଟେ 5 ମିଲିୟନ। ଯଦି ଆମେ ଟୋଟାଲ ମିଶେଇବା, ତାହେଲେ ଇଏ ପାଖାପାଖି କେତେ ହେବ? ଆପଣ ଭାବି ଦିଅନ୍ତୁ ଗୋଟେ 8 ମିଲିୟନ ବ୍ୟାରେଲ ବୋଲି। କିନ୍ତୁ 20 ବିଲିୟନ ବ୍ୟାରେଲ ତୁଳନାରେ ଇଏ କେତେ ନିହାତି ଭାବରେ କମ୍, ଏକଥା ଆପଣ ଅନୁମାନ କରିପାରିବେ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ଅଲ୍ଟରନେଟିଭ୍ ଖୋଜାଯାଉଛି, ୟା ଭିତରେ ବିଭିନ୍ନ ଭାବରେ ଆପଣ ଯଦି ଦେଖିବେ, ତାହେଲେ ଏଇ ଯେଉଁ ଅଲ୍ଟରନେଟିଭ୍ ରହିଛି, ଇଏ ଅଲ୍ଟରନେଟିଭ୍ ଛଡ଼ା ଆଉ କିଛି ଅଲ୍ଟରନେଟିଭ୍ ମଧ୍ୟ ରହିଛି, କିନ୍ତୁ ଫିଜିବୁଲ୍ ଅଲ୍ଟରନେଟିଭ୍ ଯେଉଁଟା କୁହାଯାଉଛି, ଯେଉଁଟା ୟାନବୁ ବା ସାଉଦି ଆରବ ଦେଇକି ରହିଛି ଏବଂ ଆଉ ଗୋଟେ ଫୁଜାଇରା ରହିଛି, ଯେଉଁଟାକ ମୁଖ୍ୟତଃ ବର୍ତ୍ତମାନ ବଡ଼ ସବୁଠୁ ବିକଳ୍ପ ଭାବରେ ଉଭା ହେଇଛି। ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା, ତାହେଲେ ୟାକୁ ଯଦି ଦେଖିବା, ଏ ଇରାନ ଠାରୁ ଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯେଉଁଠିକି 21 ରହିଛି ମିଲିୟନ ବ୍ୟାରେଲ୍ ପର ଡେ, ମାନେ ଆମେ ଯଦି କହିବା, ତେଣୁ ଏଇ ଯେଉଁ 21 million barrel per day ରହିଛି, ଏଇ ଯେଉଁ ପର୍ ଡେ ଗୋଟିଏ ଦିନରେ ପାଖାପାଖି 20 ମିଲିୟନ ବ୍ୟାରେଲ୍ ଏଥିରୁ ରପ୍ତାନି ହେଉଛି ହରମୁଜ ପଏଣ୍ଟ ଦେଇକରି। କିନ୍ତୁ ଯଦି ପୁରା ସେ ବାଟ ବନ୍ଦ ହେଇଯାଉଛି, ତାହେଲେ ଏଇ ଯେଉଁ ବାଟ ରହିଛି, ଯେଉଁ ପାଇପ୍ ଲାଇନ୍ ରହିଛି, ଯେଉଁଟାକ ଆପଣଙ୍କର ଯେଉଁଟା UAE ବା ଆବୁଧାବିରୁ ଏପଟରେ ଓମାନ ସାଗରକୁ ଆସୁଛି, ସିଏ 1.5 million per day ରହିଛି। ସେଭଳି ଭାବରେ ଏଇ ଯେଉଁ ଇଷ୍ଟ ୱେଷ୍ଟ ଯେଉଁଟାକ ଆପଣଙ୍କର ୟାନବୁ ପୋର୍ଟକୁ ରହିଛି 5 ମିଲିୟନ ବ୍ୟାରେଲ୍ ଏବଂ ଅଲଗା ଯେଉଁଟା ରହିଛି, ଯେଉଁଟାକ କିରକୁକ ସିଲନ ଯେଉଁଟା ରହିଛି, ୟା ଛଡ଼ା ଅଲଗା ଆଉ କେତେକ ଅଲ୍ଟରନେଟିଭ୍ ବିଷୟରେ ଚିନ୍ତା କରାଯାଉଛି। ଯେମିତିକି ଆପଣ ଯଦି କହିବେ, ଏଇଟା ବାହାରିନରୁ ଯେଉଁଟାକ ଲେବାନନ ଦେଇକରି ଗୋଟେ ରହିଛି ଅଲ୍ଟରନେଟିଭ୍ ରହିଛି, ସେ ବି ତାର ବିକଳ୍ପ ହୋଇପାରେ। ଆଉ ଗୋଟେ ରହିଛି ସିରିଆ, ଇରାକ ଏବଂ ସାଉଦି ଆରବ ପାଇପଲାଇନ୍। ଏଇଟା ଏସବୁ ମୁଁ ଯେଉଁ ପାଇପଲାଇନ୍ କଥା କହୁଛି, ଇଏ ହେଉଛି ପ୍ରପୋଜଡ ପାଇପଲାଇନ୍, ଅର୍ଥାତ୍ ବର୍ତ୍ତମାନ ହେଇନାହିଁ। କିନ୍ତୁ ଇଭିନ୍ ଏଇ ଯେଉଁ ତୁର୍କୀ ଦେଇକି ଯେଉଁ ଇରାକର କିରକୁକ ଦେଇକି ଯେଉଁଟା ହେଇଛି, ସେଠି ବି ଯେହେତୁ କୁର୍ଦ ବିଦ୍ରୋହୀଙ୍କର ବର୍ତ୍ତମାନ ବହୁତ ସେଠି ଅଶାନ୍ତ ରହିଛି ସ୍ଥିତି, ତେଣୁ ସେପଟେ ବି ଅଏଲ୍ ସପ୍ଲାଇ କରିବା ଏତେ ସୁରକ୍ଷିତ ନୁହେଁ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଦୁଇଟି ପାଇପଲାଇନ୍ ରହିଛି, ୟାର କ୍ୟାପାସିଟି ବଢ଼ାଇବା ପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି, ଯେଉଁଟାକ କିରକୁକ ବାନିଆସ ରହିଲା କି ଇରାକର ଷ୍ଟ୍ରାଟେଜିକ୍ ପାଇପଲାଇନ୍ ରହିଲା ଏବଂ ଯେଉଁଟାକ ଆଉ ଟ୍ୟାପ୍ ଲାଇନ୍ ଟ୍ରାନ୍ସ ଆରବିଆନ୍ ଗୋଟେ ରହିଲା ଏବଂ ଇରାକୀ ପାଇପଲାଇନ୍, ଇଏ ଚାରିଟି ବିକଳ୍ପ ନେଇକରି ବର୍ତ୍ତମାନ ଚିନ୍ତା କରାଯାଉଛି। ଏସବୁ ସତ୍ତ୍ୱେ ମନେ କରାଯାଉ ଏସବୁ ସପ୍ଲାଇ ଲାଇନ୍ ନୂଆ ଆକ୍ଟିଭ୍ ହେଇଗଲା, ତାପରେ ବି ଯେ ସେତିକି ଯେଉଁ ହରମୁଜ ପଏଣ୍ଟର ବିକଳ୍ପ ହେଇପାରିବ, ତାକୁ ନେଇକି ବି ଚିନ୍ତା ରହିଛି। କାହିଁକି ନା ଯେଉଁ ତେଲ ଗୁଡ଼ିକ ଆରବ ସାଗର ଦେଇକି ରପ୍ତାନି ହେଉଥିଲା, ଯଦି ତାକୁ ୱେଷ୍ଟ ଆଡ଼କୁ ଯିବାକୁ ପଡ଼େ, ଯଦି ଇଷ୍ଟ ଆଡ଼କୁ ମାନେ ଭାରତ ଆଡ଼କୁ ଯିବାକୁ ପଡ଼େ, ତାହେଲେ କିଛି ଅସୁବିଧା ନାହିଁ, ହରମୁଜ ପଏଣ୍ଟ ଡେଇଁଲା ପରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ପାଇପଲାଇନ୍ ଦ୍ୱାରା ଯେଉଁଟା ସର୍ବାଧିକ capacity 5 million barrel per day ରହିଛି, ଇଏ କେଉଁଠି ନା ରେଡ୍ ସିରେ ଯାଇକି ପହଞ୍ଚିବ ଏବଂ ରେଡ୍ ସିରେ ୟାନବୁ ଯେଉଁ ରହିଛି ପୋର୍ଟ, ସେ ପୋର୍ଟର ଯେଉଁ ଡକିଂ ପଏଣ୍ଟ ତାର ଆଭେଲେବିଲିଟି ଏବଂ ସେଠିକାର ଜାହାଜର ଆଭେଲେବିଲିଟି ଉପରେ ନିର୍ଭର କରେ। ଯଦି ସେଟା ୱେଷ୍ଟ ୱାର୍ଡ଼ ଦେଇକି ଯିବ, ତାହେଲେ ସୁଏଜ୍ କେନାଲ ଦେଇକି ତାକୁ ପାର ହେବାକୁ ପଡ଼ିବ, ଯାହା ଉପରୁ ଇଜିପ୍ଟ ନେବ ଟ୍ୟାକ୍ସ। ଏବଂ ଯଦି ସେଇଟା ଆରବ ସାଗର ଦେଇକି ଆସିବ, ତାହେଲେ ଏଇ ଯେଉଁ ଆପଣଙ୍କର ବାବ ଏଲ-ମାଣ୍ଡବ ରହିଛି, ଯେଉଁଟାକ ୟେମେନର ହୁତି ବିଦ୍ରୋହୀଙ୍କର ପ୍ରଭାବ ରହିଛି, ଏଇ ଯେଉଁ ବାବ ଏଲ-ମାଣ୍ଡବ ଚେକ୍ ପଏଣ୍ଟ ରହିଛି, ଇଏ ଚେକ୍ ପଏଣ୍ଟରେ ବି ହୁତି ବିଦ୍ରୋହୀମାନେ ତାକୁ ଅଟକେଇ ପାରନ୍ତି, କାରଣ ସେମାନେ ଇରାନ ଦ୍ୱାରା ପରିଚାଳିତ। ତେଣୁ କରିକି ଇଷ୍ଟ ୱାର୍ଡ଼ ତାର ସେଫ୍ ନୁହେଁ, ୱେଷ୍ଟ ୱାର୍ଡ଼ ଗଲେ ତା ଉପରେ ଅଧିକ ଟ୍ୟାକ୍ସ ଲାଗିବ। ତା ମାନେ ହରମୁଜ ପଏଣ୍ଟ ହେଉଛି ସବୁଠାରୁ ସୁବିଧା ଏବଂ ସହଜ ବାଟ। ଏହା ସତ୍ତ୍ୱେ ଯେତେବେଳେ ତାହା ଆଭେଲେବୁଲ୍ ହେବ ନାହିଁ, ନିଶ୍ଚିତ ଭାବରେ ଅଲ୍ଟରନେଟିଭ୍ ଭାବରେ ଯେଉଁ ୟାନବୁ ପାଇପଲାଇନ୍ ରହିଛି, ୟାନବୁ ପାଇପଲାଇନ୍କୁ ଦୁଇଟା ଚୋକ୍ ପଏଣ୍ଟ ଦେଇକି ଗତି କରିବାକୁ ପଡ଼ିବ। ଗୋଟେ ହେଲା ସୁଏଜ୍ ଏବଂ ଆଉ ଗୋଟେ ହେଉଛି ୟେମେନର ବାବ ଏଲ-ମାଣ୍ଡବ ଯେଉଁଟା ରହିଛି। ତେଣୁକରି ଏଇ ଯେଉଁ ବାବ ଏଲ-ମାଣ୍ଡବ ରହିଛି, ଇଏ ହୁତି ବିଦ୍ରୋହୀଙ୍କ ଦ୍ୱାରା ଏଇଥିପାଇଁ ପ୍ରଭାବ, କାରଣ ୟେମେନରେ ହୁତି ବିଦ୍ରୋହୀଙ୍କର ବର୍ତ୍ତମାନ ଶାସନ ରହିଛି ଏବଂ ଏଥିରେ ଏମାନେ ଇରାନ ଦ୍ୱାରା ପରିଚାଳିତ। ତେଣୁ ନିହାତି ଭାବରେ ଇରାନ ୟାକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରିବ। ତେଣୁ ମୋଟାମୋଟି ଭାବରେ ଆଗାମୀ ଦିନରେ ଏଇ ଯେଉଁ ଅଲ୍ଟରନେଟିଭ୍ ନେଇକରି ଯେଉଁ ଚିନ୍ତା କରାଯାଉଛି, ସେସବୁ ଚିନ୍ତା ଯଦି ପ୍ରକୃତରେ ବାସ୍ତବରେ ବିଭିନ୍ନ ଅଲ୍ଟରନେଟିଭ୍ କାର୍ଯ୍ୟକାରୀ ହୁଏ ଏବଂ ବିଶେଷ କରିକି ଏଇ ଯେଉଁ ଜାଗାରୁ ଏତେ ବିପୁଳ ପରିମାଣର ଯେଉଁ ତୈଳ ଯେଉଁ ଉତ୍ପାଦନ ହେଉଛି, ଇଏ ତୈଳ ଉତ୍ପାଦନକୁ ରପ୍ତାନି କରିବା ଯଦି ବନ୍ଦ ହେଇଯାଏ, ତାହେଲେ ବିଶ୍ୱରେ ଆଗାମୀ ସମୟରେ ଯେଉଁ ତୈଳ ଦର ନିହାତି ଭାବରେ ବଢ଼ିପାରେ ଏବଂ ଯାହା ବଢ଼ିଗଲାଣି ମଧ୍ୟ, ଅନେକ ଦେଶରେ ବର୍ତ୍ତମାନ ଅଭାବ ଦେଖାଦେଲାଣି। ଏହା ସତ୍ତ୍ୱେ ବର୍ତ୍ତମାନ ବିଭିନ୍ନ ଯାହା ଯେଉଁ ମାନେ ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ରହିଛି, IEA ଯେଉଁଟା ରହିଛି, IEA, ତାର ଯେଉଁ ଆକଳନ ଅନୁଯାୟୀ ଯଦି ଏଇ ଯେଉଁ ସ୍ଥିତି ହରମୁଜ ପଏଣ୍ଟର ଯେଉଁ ଚୋକ୍ ଯେଉଁ କରାଯାଇଛି, ତାର ସ୍ଥିତି ଯଦି ଆଗାମୀ ସପ୍ତାହେ 2 ସପ୍ତାହ ଭିତରେ ନ ଖୋଲେ, ତାହେଲେ ସାରା ବିଶ୍ୱରେ ବଡ଼ ହଇଚଇ ଅବସ୍ଥା ସୃଷ୍ଟି ହେବ ଏବଂ ଏହାର ପ୍ରଭାବ ହୁଏତ ଆଗାମୀ ଦିନରେ ସମସ୍ତଙ୍କର ପକେଟ୍ ଉପରେ ପଡ଼ିପାରେ ଏବଂ ସାରା ବିଶ୍ୱକୁ ଇଏ ଇତସ୍ତତ କରିଦେଇପାରେ।